କୌସ୍ତୁଭ ଟେକ୍ନିକାଲ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି କୌସ୍ତୁଭ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ବାର୍ଷିକ ଉତ୍ସବ ଜୁବେରାନ୍ସ 2025। ଏ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଏହି ଶିକ୍ଷାନୁଷ୍ଠାନର ଓଡ଼ିଶା ବୈଷୟିକ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରୁଛି। ଏଠାକାର ଛାତ୍ରଛାତ୍ରୀମାନେ ବିଭିନ୍ନ ଅଖିଳ ଭାରତୀୟ ସେବା ପରୀକ୍ଷା, ଓପିଏସ୍ସି ଏବଂ ପ୍ରମୁଖ ମହାରତ୍ନ, ନବରତ୍ନ କମ୍ପାନୀଗୁଡ଼ିକରେ ମନୋନୀତ ହେଉଛନ୍ତି ଏବଂ ଶହ ଶହ ଛାତ୍ରଛାତ୍ରୀ ବିଦେଶରେ ଯଥା ଆମେରିକା, କାନାଡା, ୟୁରୋପ, ଦକ୍ଷିଣ କୋରିଆ ଏବଂ ଜାପାନର ପ୍ରମୁଖ ବ୍ଲୁ ଚିପ୍ କମ୍ପାନୀଗୁଡ଼ିକରେ କାର୍ଯ୍ୟ କରି ଅନୁଷ୍ଠାନକୁ ଗୌରବାନ୍ୱିତ କରିବା ସହ ରାଜ୍ୟ ଓ ଦେଶର ଗାରିମାକୁ ବୃଦ୍ଧି କରିଛନ୍ତି ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ।
20 ବର୍ଷ ସେଭଳି ଏକ ସମସ୍ୟା ଭିତରେ ସଂଘର୍ଷ।
ଆଗାମୀ ଦିନରେ ଏହି ଇନଷ୍ଟିଚ୍ୟୁସନର ଛାତ୍ରଛାତ୍ରୀମାନେ ନୂତନ ଜ୍ଞାନକୌଶଳକୁ ଆହରଣ କରି ଦେଶ ଓ ବିଦେଶରେ ସୁପ୍ରତିଷ୍ଠିତ ହୋଇ ଇନଷ୍ଟିଚ୍ୟୁସନ ଓ ରାଜ୍ୟକୁ ଆହୁରି ଗୌରବାନ୍ୱିତ କରନ୍ତୁ ବୋଲି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ମଧ୍ୟ ଦେଇଥିଲେ।
ଆଜିର ଯେଉଁ ଆନୁଆଲ୍ ଫଙ୍କସନ୍, ଏ କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିଥିବା ମୋତେ ଏବଂ ମୋର ମନ୍ତ୍ରିମଣ୍ଡଳରେ ମୋର ବନ୍ଧୁ ଡକ୍ଟର ମୁକେଶ ମହାଲିଙ୍ଗ ଦୁଇ ଜଣଙ୍କୁ ନିମନ୍ତ୍ରଣ କରିଥିବାରୁ ମୁଁ ପ୍ରଭାତ ବାବୁ ଓ ଅନ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ବାସ୍ତବରେ ଶିକ୍ଷା ଦାନ ନିଶ୍ଚିତ ଭାବରେ ଏକ ସେବା। ଯିଏ ପାଠ ପଢ଼ାନ୍ତି, ଯିଏ ପାଠ ପଢ଼େଇବା ପାଇଁ ସୁଯୋଗ ସୃଷ୍ଟି କରନ୍ତି ଏବଂ ଯିଏ ପାଠକୁ ଆହୁରି ବ୍ୟାପକତା ଦେବା ପାଇଁ, ବିଦ୍ୟାକୁ ଆହୁରି ବ୍ୟାପକତା ଦେବା ପାଇଁ ଯେଉଁମାନେ ସମାଜରେ ଏକ ପ୍ରମୁଖ ଭୂମିକା ନିଅନ୍ତି, ଇଏ ତିନି କ୍ୟାଟାଗୋରୀର ଲୋକ ଜୀବନରେ ଅଶେଷ ପୁଣ୍ୟ କମାନ୍ତି। ମୋର ତ ଏ ବ୍ୟକ୍ତିଗତ ଭାବରେ ଏ ବିଶ୍ୱାସ ଅଛି। ଏବଂ ପ୍ରଭାତ ବାବୁ ଯେଉଁଭଳି ଭାବରେ ଲମ୍ବା ସମୟ ଧରିକି 26 ବର୍ଷ, 26 ବର୍ଷ କାଳ ଧରିକି ତାଙ୍କ ପାଖରେ ବହୁତ ଭଲ ଅନୁଭୂତି ବି ଅଛି, ବହୁତ ତିକ୍ତ ଅନୁଭୂତି ବି ଅଛି। ସବୁ ଅନୁଭୂତିକୁ ପଛରେ ଛାଡ଼ିକି ଇଏ ଶିକ୍ଷାନୁଷ୍ଠାନ ଗୁଡ଼ିକ କିଭଳି ଭାବରେ ଆଗକୁ ଯିବ, ତାର କ୍ୱାଲିଟି କେମିତି ରହିବ ଶିକ୍ଷାଦାନରେ ଏବଂ ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କର କ୍ୟାରିୟର କେମିତି ହେବ, ଇଏ ସବୁ ଦିଗକୁ ଯେଉଁଭଳି ଭାବରେ ଏକ ଗୁରୁତ୍ୱର ସହିତ ସେ ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ ଏଥିରେ ବ୍ୟତୀତ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ତ ଭାବିବି ତାଙ୍କୁ ତ ପୁଣ୍ୟ ତ ଯାହା ମିଳିଥିବ, ଆମେ ତାଙ୍କୁ କେବଳ ଧନ୍ୟବାଦ ଏବଂ ଅଭିନନ୍ଦନ ହିଁ ଦେଇପାରିବା। ସେତିକି ମୋ ତରଫରୁ ମୁଁ ଦେବାକୁ ଚାହୁଁଛି। ଆଜି ଗ୍ରାଜୁଆଲି ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଯେଉଁ ଭଳିଆ ଆପଣମାନେ ସମସ୍ତେ ଦେଖିଛନ୍ତି, ମାତ୍ର 6-7 ମାସ ଭିତରେ ଏଠି ବାସ୍ତବରେ ଏକ ଶିଳ୍ପର ବିପ୍ଳବ କରିବା ପାଇଁ ଯେଉଁ ଉତ୍କର୍ଷ ଓଡ଼ିଶା ଆପଣମାନେ ଦେଖୁଥିବେ, କିଛି ଦିନ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ଏଥିରେ ପୁରା ସହଭାଗିତା ଥିଲା। ଏବଂ କିଛି ଦିନ ପୂର୍ବରୁ ଆମେ ଯେତେବେଳେ ଏଠି ଉତ୍କର୍ଷ ଓଡ଼ିଶାର ଯେଉଁ ପରିକଳ୍ପନା ଥିଲା, ସବୁ ବିଭିନ୍ନ ଦେଶ ଏବଂ ବିଦେଶର ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କୁ ଡାକିକି ଏଠି ଓଡ଼ିଶା ପ୍ରଦେଶରେ ଆପଣମାନେ ନିଜର ଶିଳ୍ପ ପ୍ରତିଷ୍ଠା କରନ୍ତୁ ବୋଲି ଯେଉଁ ଅନୁରୋଧ ଆଗ୍ରହ କରିଥିଲୁ, ତାର ଅନୁରୂପ ଫଳ ନିଶ୍ଚିତ ଭାବରେ ମିଳିଛି। ଏବଂ ଓଡ଼ିଶା କେବେ ଏତେ ସଂଖ୍ୟାରେ ଏମ୍ଓୟୁ ସାଇନ୍ କରିନଥିଲା, ଯେଉଁ କଥା କି ଏ ଗତ ମାସ ଏଠି ଓଡ଼ିଶା ପ୍ରଦେଶରେ ହେଇଛି। ଏବଂ ବାସ୍ତବରେ ତାଙ୍କୁ ଶିଳ୍ପାୟନ କରିବା ପାଇଁ ଆମ ସରକାର ପୁରାପୁରି ଭାବରେ ରେଡ୍ କାର୍ପେଟ୍ welcome ଦେବା ପାଇଁ, ବାସ୍ତବରେ ଖାଲି ନାଲି କାର୍ପେଟ୍ ବିଛେଇବା ନୁହେଁ, ତାଙ୍କର ପ୍ରତିଟି କଥାକୁ ରେଡ୍ କାର୍ପେଟ୍ welcome ସାଙ୍ଗରେ ସମାନ କରିକି ଆମେ କରିବାକୁ ଚାହୁଁଛୁ, ଯାହାଫଳରେ କି ଯେତିକି ଏମ୍ଓୟୁ ହେଇଛି ସେତିକି ସଂଖ୍ୟାରେ ଶିଳ୍ପ ସଂସ୍ଥା ଆସିଲେ ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ଯୁବତୀ ଅନ୍ତତଃ ଓଡ଼ିଶା ପ୍ରଦେଶରେ ଚାକିରି କରିବାର ସୁଯୋଗ ପାଇବେ।
ସେହିଭଳି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମଧ୍ୟ ସମାରୋହରେ ସାମିଲ ହୋଇଥିଲେ। ଆଜିର ଆଧୁନିକ ଯୁଗରେ ଭାରତୀୟ ଛାତ୍ରଛାତ୍ରୀ କିଭଳି ବୈଷୟିକ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସମଗ୍ର ବିଶ୍ୱ ସହ ତାଳ ଦେଇ ଚାଲିପାରିବେ, ତାହା ଉପରେ ଚର୍ଚ୍ଚା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଗତ ଦିନରେ ଆୟୋଜିତ ହୋଇଥିବା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ବହୁ IT କମ୍ପାନୀମାନଙ୍କୁ ଓଡ଼ିଶାରେ ନିବେଶ ପାଇଁ ଆହ୍ୱାନ ଓଡ଼ିଶାକୁ ଉନ୍ନତି ଦିଗରେ ଆଗେଇ ନେବ। ଆଗାମୀ ଦିନରେ ଓଡ଼ିଶାକୁ ଏଆଇ ସେମି କଣ୍ଡକ୍ଟର ହବ୍ ରୂପେ ଗଢ଼ି ତୋଳିବା ଆମର ମୂଳ ଲକ୍ଷ୍ୟ ବୋଲି ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଥିଲେ।
Kaustubh Group of Institution Annual day celebration. ଏ କାର୍ଯ୍ୟକ୍ରମରେ engineer Prabhat Ranjan Mallick, chairman, Kaustubh group of institution ଏବଂ ଏଠି ଉପସ୍ଥିତ ଥିବା ମୋର ଯୁବବନ୍ଧୁ ଏବଂ ମୋ ଆଗରୁ ଆପଣମାନଙ୍କୁ ନିଜର ଶୁଭେଚ୍ଛା ବାର୍ତ୍ତା ଜଣାଇଥିବା ଓଡ଼ିଶା ପ୍ରଦେଶର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମନ୍ତ୍ରିମଣ୍ଡଳରେ ମୋର କ୍ୟାବିନେଟ୍ ମନ୍ତ୍ରୀର ସାଥୀ ତଥା ମୋର ବଡ଼ ଭାଇ ଆମର ଟିଟୋ ଭାଇ, ଯାହାକୁ ମୁଁ ଶ୍ରଦ୍ଧେୟ ଟିଟୋ ଭାଇ କହେ, କାହିଁକିନା ଆମେ both of, fortunately or unfortunately, both of we are from the same department of Utkal University. ସେ ମୋର ସୁପର ସିନିୟର ଥିଲେ। ପୃଥ୍ୱୀରାଜ ହରିଚନ୍ଦନ ମହାଶୟ ଏବେ ଜଷ୍ଟ ଗଲେ। ମୁଁ ଜଷ୍ଟ ଆପଣମାନଙ୍କୁ ଏଇ ଫଙ୍କସନ୍କୁ ଆସିବା ପୂର୍ବରୁ ଯେତେବେଳେ ପ୍ରଭାତ ଭାଇ ଆମକୁ ଇନଭିଟେସନ୍ ଦେଇଥିଲେ, ଗୋଟେ କଥା ଭାବୁଥିଲି ଯେ ଷ୍ଟୁଡେଣ୍ଟମାନଙ୍କର ଆନୁଆଲ୍ ଫଙ୍କସନ୍ରେ ଏବଂ କୌସ୍ତବ ଗ୍ରୁପ୍ ଭଳିଆ ଗୋଟେ ପୁରୁଣା ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁସନ୍ ଦୀର୍ଘ 26 ବର୍ଷ ଧରିକିରି ନିରନ୍ତର ଭାବରେ ଓଡ଼ିଶା ପ୍ରଦେଶରେ ଟେକ୍ ଏଜୁକେସନ୍ ଏବଂ ମ୍ୟାନେଜମେଣ୍ଟ ଏଜୁକେସନ୍କୁ ଆଗେଇ ବଢ଼ାଉଛି, ସେଥିପାଇଁ ମୁଁ ବିଶେଷ ଭାବରେ ପ୍ରଭାତ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆମେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ବିଭିନ୍ନ IT company ସହିତ ଓଡ଼ିଶା ପ୍ରଦେଶରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିକୁ ଗୋଟେ ସ୍କୋପ୍ ଏବଂ ପ୍ରୋଭାଇଡ଼ କରିବା ପାଇଁ ଏମଙ୍ଗ ୟୁଥ୍ସ କରିବା ପାଇଁ ଗୋଟେ ବଡ଼ ପରିବର୍ତ୍ତନ ଏବଂ ବିଭିନ୍ନ ପ୍ରକାର ପଲିସି ଉପରେ ଓଡ଼ିଶା ସରକାର ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାହେଉଛି। ହେଲ୍ଥ ସେକ୍ଟରରେ ମଧ୍ୟ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଆମ ସରକାରଙ୍କର ଗୋଟେ ବଡ଼ ମିଶନ ଏବଂ ଭିଜନ ଅଛି ଯେ ସବୁ ଜିଲ୍ଲାରେ, 30ଟା ଯାକ ଜିଲ୍ଲାରେ 30ଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ପ୍ରସ୍ତାବନା ଆମେ ରଖିଛୁ। ତା ସହିତ ଆମେ ଏହି ସିଷ୍ଟମରେ ଆମେ ଟେକ୍ନୋଲୋଜିକୁ ଇଣ୍ଟିଗ୍ରେଟ୍ କେମିତି କରାଯାଇପାରିବ, ତା ସହିତ ନର୍ସିଂ କଲେଜର କନସେପ୍ଟକୁ ମଧ୍ୟ ଆଗକୁ ଯିବା ପାଇଁ ଆମେ ତାକୁ ନେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
Good evening, everyone present over here. Our Honorable Chief Guest, Srijukta Prithviraj Harichandan ji, our Honorable Chief Speaker, Dr. Mukesh Mahaling ji, and today, so another guest of honor, he was, although he has given his consent, our Mines Minister, Mr. Jena, he was supposed to come. Due to some unavoidable precedents, he could not able to make himself available. However, he has given assurance to attend your tomorrow's this star night. Certainly he will attend with you all. So again, so my here our all faculty members, our GM administration, placement officers, all faculty members, supporting staffs, teaching and nurturing staffs, our my dear loving students. In this very auspicious occasion, so first of all, I should congratulate all of you to this auspicious occasion. Certainly, lot many companies, they have signed MOU with Government of Odisha, and certainly our future generation, I'll tell all of you, all of my students, so every year we keep on observing, we keep on celebrating our annual function, Tech Fest, everything. Apart from that, we do have a moral responsibility to see that, to take our nation to the next level, We all should have a big, need to have a big commitment. This commitment I want from you all, because this, apart from this study, you keep on giving better. We all are seeing, we are very serious to see that our students are getting better education. Only education is not ultimate. So nowadays, so apart from this education, we should give certain time to our nation for our nation building. So I always expect our student, our future, certainly to take everything to the next lead. First, commitment is first, dedication, and specifically in this function, I want all of my students, they need to be disciplined.
ଆୟୋଜିତ ଏହି ସମାରୋହରେ ଛାତ୍ରଛାତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।